ନାହିଁ ତ।
ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଗାଇଜ୍, ଆଜି ସକାଳୁ ସକାଳୁ ମୁଁ ଗୋଟେ ଗାଁକୁ, ଓଡ଼ିଶାର ଗୋଟେ ବଡ଼ ଗାଁକୁ ଆସିଛି, ଯେଉଁ ଗାଁରେ ଆଜି ଏକ୍ସପ୍ଲୋର କରିବା ପାଇଁ ଯାଉଛି। ବହୁତ ହି ବଢ଼ିଆ ଛେଳି, ଯେଉଁ ଛେଳି ଚାଷୀ ଦେଖନ୍ତୁ, ସଫଳ ସେ ଛେଳି ଚାଷୀ ହିସାବରେ ଯେଉଁ ସେମାନେ ଚାଷ କରିଛନ୍ତି। ଆଉ ଏଠି ବହୁତ ଶସ୍ତାରେ ମଧ୍ୟ ଛେଳି ମିଳେ। ଆଉ ଗୋଟେ ଗୋଟେ ଛେଳି ପାଖାପାଖି 40-50 କେଜି ହୁଏ ଖାସି ଗୁଡ଼ାକ। ତ ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ଏଇ ଗୁମାଳ ଗ୍ରାମର ଛେଳି ଚାଷକୁ। ଗାଇଜ୍, ଏବେ ମୁଁ ଯାଉଛି ସେଇ ରଙ୍ଗଲତା ମହାନ୍ତର ତାର ଯେଉଁ ଛେଳି ଗୁହାଳ ଅଛି। ଦେଖନ୍ତୁ, ଛେଳି ଗୁହାଳ ଆଉ ବେଡ଼ରୁମ୍ ସେ ଗୋଟେ ହିଁ। ତ ଦେଖିବା କ'ଣ କ'ଣ ଛେଳି ଗୁହାଳରେ କେମିତି ସେ ବାନ୍ଧିଥାଏ। ବାପରେ, ଏତିକି କୁଟା ବାନ୍ଧିଥାଏ। ଏ କୁଟାରେ ଏଇଟା ତାଙ୍କର ବେଡ଼୍। ଆଉ ଦେଖନ୍ତୁ, ଏଇଠି ହିଁ ଛେଳି ସବୁ ଅଛନ୍ତି। ଗାଈ ଦେଖିପାରୁଥିବେ, ଛେଳି ଗୁହାଳ ଯେଉଁଟା, ସେଇଟା ହିଁ ବେଡ଼ରୁମ୍। ତେବେ ବହୁତ ସେ ପଲଙ୍କ ତଳେ ବି କେତେ ଛେଳି ଅଛନ୍ତି ଦେଖନ୍ତୁ। ବହୁତ ଉନ୍ନତ ମାନର ଛେଳି ସବୁ ଏଠି ରଖାହେଇଛି ଆଉ ବହୁତ ଶସ୍ତାରେ ମିଳେ। ତେଣୁ ଆପଣମାନେ ଯଦି କେବେ ଛେଳିକୁ ନେବା ପାଇଁ ଖୋଜନ୍ତି, ତାହେଲେ ଆସନ୍ତୁ ଏଇଠି। ତ ଚାଲନ୍ତୁ ଦେଖିବା ତାଙ୍କର କେତେ ଛେଳି ଅଛନ୍ତି। ତ ଗାଇଜ୍, ଏବେ ମୁଁ ସେଇ ଛେଳି ଚାଷୀ ଘରକୁ ପହଞ୍ଚି ଯାଇଛି। ଦେଖନ୍ତୁ, ୱାଓ, ଏତିକି ଛେଳି ରଖିଛ! ସେ ବଦାଟା ଏତେ ବଡ଼ ବଦା, କେତେ ଟଙ୍କା ନିଅ? ହଁ, ଏଟାକୁ ବିକ୍ରି କରବ? କେତେ ଦାମ? 15-16 ହଜାର ନା ଆହୁରି ବେଶୀ? ତ ଗାଈ ଦେଖିପାରୁଥିବେ କେତେ ଛେଳି ଅଛନ୍ତି। ଇଏ ଦେଖନ୍ତୁ, ଛେଳି ଛୁଆର ଗୋଠ। ଏଇଠି କ'ଣ ଖାଉଛନ୍ତି ଦେଖନ୍ତୁ। ସବୁ ଉନ୍ନତ ମାନର ଛେଳି ଛୁଆ। ଦେଖନ୍ତୁ କେତେ ସୁନ୍ଦର ବିହନ। ଏଇଟା ଗୋଟେ ଏଠି ବାନ୍ଧା ହେଇଛି। ଦେଖନ୍ତୁ, ସବୁ ଛେଳି ଗୁଡ଼ାକ ବହୁତ ହି ସୁନ୍ଦର। ଦେଖନ୍ତୁ, ଇଏ ଦେଖିବା ପାଇଁ କେତେ ସୁନ୍ଦର। ବହୁତ ବଡ଼ ବଡ଼ ଛେଳି ହୁଅନ୍ତୁ ଏଗୁଡ଼ା, ପାଖାପାଖି 40-50 କେଜି। ସେପଟେ ଦେଖନ୍ତୁ, ବିହନ ଗୁଡ଼ାକ ପୁରା ଉନ୍ନତ ମାନର ବିହନ। ଏପଟେ ଏଇଠି ଗୋଟେ ଛେଳି ଅଛି ଦେଖନ୍ତୁ। ଏ ଛେଳି ଦେଖନ୍ତୁ, ତାର ଶିଙ୍ଗ ନାହିଁ ବୋଧେ। ଇଏ ବି 50 କେଜି ପାଖାପାଖି ହେବ, ବର୍ଷେ ହିଁ ହେଇଛି। ତ ଗାଈ ଦେଖନ୍ତୁ କେତେ ଛୁଆ, ପାଖାପାଖି 40ରୁ 50ଟି ଛେଳି ଅଛନ୍ତି। ତ ବୁଝିବା ଚାଲନ୍ତୁ କେମିତି ରେଟ୍ ରଖିଛନ୍ତି ଆଉ କ'ଣ ଅସୁବିଧା ଅଛି ଛେଳି ଚାଷରେ। ଏଇଠି ଯେଉଁ ଛେଳି ଅଛି ଦେଖନ୍ତୁ, ଏ ଛେଳି ହେଉଛି ଦେଖନ୍ତୁ ଟାଟା ମଡ଼େଲ ଛେଳି। ଆଉ ଏହାର ଓଜନ ପାଖାପାଖି ଏବେ ହିଁ ହେବ 20ରୁ 25 କିଲୋ, କିନ୍ତୁ ଏଇଟା ଗୋଟେ ବର୍ଷ ହେଇଛି। ଆଉ ଗୋଟେ ବର୍ଷ ରହିଗଲେ ଇଏ 50 କିଲୋରୁ ପାର ହେଇଯିବ। ଦେଖନ୍ତୁ କେତେ ବଡ଼ ଛେଳି ଆଉ ବହୁତ ଉନ୍ନତ ଧରଣର। ଏହା ପୂର୍ବରୁ ମଧ୍ୟ ବଡ଼ ବଡ଼ ଛେଳି ଥିଲେ, ସେଗୁଡ଼ା ବିକ୍ରି କରାହେଇଛି। ଦେଖନ୍ତୁ, ବହୁତ ଛେଳି ଅଛନ୍ତି। ତ ଗାଇଜ୍, ଆପଣମାନେ ବି ଛେଳି ଚାଷ କରି କରି ଆପଣମାନେ ବହୁତ ଟଙ୍କା ଇନକମ୍ କରିପାରିବେ। ବର୍ଷକୁ ଆପଣ 4-5 ଲାଖ ଟଙ୍କା। ତ କେତେ ବଢ଼ିଆ ବଢ଼ିଆ ଛେଳି ସବୁ ଅଛନ୍ତି ଦେଖନ୍ତୁ। ଏଇଠି ବୋଦାଟା ଦେଖନ୍ତୁ, ବୋଦାଟା କେମିତି ଉନ୍ନତ ମାନର ବୋଦା। ଟିକେ ଧରିବା, ମାରବ ନାହିଁ। ଦେଖନ୍ତୁ କେତେ ବଢ଼ିଆ, କେତେ ଉନ୍ନତ ମାନର ବୋଦା, କିନ୍ତୁ ବହୁତ ଫାଇଟିଂ କରେ ଇଏ ବି। ଇଏ ଦେଖନ୍ତୁ କେତେ ସୁନ୍ଦର ଛେଳି ଅଛନ୍ତି। ଏପଟେ ଦେଖନ୍ତୁ, ଇଏ ବିହନଟା ଦେଖନ୍ତୁ, କେତେ ସୁନ୍ଦର ବିହନ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଛେଳି ଲାଗୁଛି ଦେଖନ୍ତୁ। ଆପଣମାନେ କେବେ ଯଦି ଏଇଠୁ ବିହନ ନେବା ପାଇଁ ଚାହାନ୍ତି, ତାହେଲେ ଆସିପାରିବେ। କେତେ ଉନ୍ନତ ମାନର ବିହନ ସବୁ ଶସ୍ତାରେ ବିକ୍ରି କରନ୍ତି। ସଫଳ ଆମର ଛେଳି ଚାଷୀ ରଙ୍ଗଲତା ମହାନ୍ତ ଦେଖନ୍ତୁ, ସିଏ ତାଙ୍କର ଛେଳି ଗୁଡ଼ାକ କେତେ ଉନ୍ନତ ମାନର ରଖିଛନ୍ତି କେତେ ଦିନରୁ। ତ ତାକୁ ଟିକେ ବୁଝିବା। ଆଚ୍ଛା, ଏଇ ଯେଉଁ ଛେଳି ଚାଷ କରିଛ, କେତେ ବର୍ଷ ହେଲାଣି? 4-5 ବର୍ଷ ହେଲା ନା ବେଶୀ?
ବେଶୀ ହେଇଗଲାଣି।
ବେଶୀ ହେଇଗଲା। ଆଚ୍ଛା, ସରକାର ଆଡ଼ୁ କିଛି ଗୁହାଳ ଫୁହାଳ ପାଇଛ ନା ନାଇଁ?
ନାଇଁ ପାଇ।
କି ସେ ବେଡ଼ରୁମ୍ରେ ହିଁ ଛେଳି ରଖ?
ହଁ।
ଆଚ୍ଛା, ବର୍ଷରେ କେତେ ଟଙ୍କା ବିକ୍ରି କର?
5-6 ଲକ୍ଷ।
5-6 ଲକ୍ଷ। ତ ଗାଇଜ୍, ଦେଖିପାରୁଥିବେ, ଉନ୍ନତ ମାନର ଛେଳି ଆପଣମାନେ ମଧ୍ୟ ଚାଷ କରନ୍ତୁ। ଆଉ 5-6 ଲକ୍ଷ ଦେଖନ୍ତୁ, ଚାଷୀର କେତେ ବେନିଫିଟ୍ ଅଛି। ଏ ଛୁଆ ଗୁଡ଼ାକ ବି କେତେ ସୁନ୍ଦର ଛୁଆ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ପାଖାପାଖି 30-40ଟା ଛେଳି ହେବେ ଏବେ। ଏଗୁଡ଼ା ସବୁ ଗୁହାରୁ ପୁଣି ବାହାରି ନାହିଁ, ବାହାରିଲା ପରେ ଦେଖିବେ କେତେ ସୁନ୍ଦର ସୁନ୍ଦର ଛେଳି। ଗାଇଜ୍, ଏ ବୋଦା ଗୁଡ଼ାକ ଆକ୍ଚୁଆଲି ବହୁତ ମାନେ ରାସ୍ତା କଡ଼ରେ ବି ଲୋକକୁ ପାଇଲେ ଯଦି କେହି ତାକୁ ହାର୍ଟ କରନ୍ତି, ତାହେଲେ ସେ ନିହାତି ଫାଇଟ୍ କରେ। ତ ବହୁତ ହି ଡେଞ୍ଜର ବୋଦା। ପାଖାପାଖି ଦେଖନ୍ତୁ କେତେ ବଡ଼ ବଡ଼ ବୋଦା। ଏଇଠି ଦେଖନ୍ତୁ, ଏଇ ଛୁଆଟା ବି କେତେ ବଡ଼। ଦେଖନ୍ତୁ, ଛେଳି ଛୁଆକୁ ଖାଇବା ପାଇଁ ଦେଉଛନ୍ତି। ଆଚ୍ଛା, ଏଇ ଯେଉଁ ଛେଳି ଚାଷ କରିଛ, ଛେଳି ଚାଷରେ ବେନିଫିଟ୍ ବହୁତ ବେଶୀ ନା? ବର୍ଷକୁ ତ କହିଲେ 5 ଲକ୍ଷ ପ୍ଲସ୍ ବିକ୍ରି କରୁଛନ୍ତି, ନାଇଁ? ତ ଗାଇଜ୍, ଦେଖିପାରୁଛନ୍ତି, ଆପଣମାନେ ବି ଉନ୍ନତ ଧରଣର ଯଦି ଛେଳି ଚାଷ କରନ୍ତି, ସୁନିଶ୍ଚିତ ଲାଭାନ୍ୱିତ ହେବେ। ତେଣୁ ଓଡ଼ିଶାର ଜଣେ ସଫଳ ଚାଷୀ ହିସାବରେ ଦେଖନ୍ତୁ, ରଙ୍ଗଲତା ମହାନ୍ତର ଛେଳି କେତେ ଗୁଡ଼ା ଅଛନ୍ତି। ଛୁଆ ତ ଭରପୁର ସବୁ ସାଇଡ଼କୁ, ସେ ଗୁହାଳରୁ ଏବେ ବି ବାହାରେଇ ନାହାନ୍ତି। ତ ସେ କହୁଥିଲେ ଯେ ତାଙ୍କର ଗୋଟେ ଗୁହାଳ ଘର ବି ନାହିଁ, ଯେଉଁଟାକି ସରକାର ହେଲ୍ପ କରିନାହାନ୍ତି। ଯଦି ସରକାର ବି ହେଲ୍ପ କରିଥାନ୍ତେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ତ ଗାଇଜ୍, ଦେଖିପାରୁଥିବେ, ଏ ଛେଳି ଗୁଡ଼ାକ ବହୁତ ରାଗି ମଧ୍ୟ, କେମିତି ଫାଇଟିଂ କରନ୍ତି ଦେଖନ୍ତୁ। ଓ, ଏମିତି ଫାଇଟିଂ ମାରେ, କେତେ ସୁନ୍ଦର ନାଇଁ? କାଖେଇବା ପାଇଁ ବି ବହୁତ ସୁନ୍ଦର ଛେଳି। ତ ଗାଇଜ୍, ଦେଖୁଛନ୍ତି ବୋଦା କେମିତି କେମିତି ଫାଇଟିଂ କରେ ଦେଖନ୍ତୁ। ବହୁତ ଭୟ ଲାଗୁଛି। ଏବେ ଟିକେ ସକାଳୁ ସକାଳୁ ଲାଗୁନି। ବାସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ଛେଳି ଚାଷ ବିଷୟରେ ଆଜି ଯେଉଁ ଏକ୍ସପ୍ଲୋର ଭିଡ଼ିଓଟି କଲି? ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ଯଦି ବହୁତ ହି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଜିକାର ଏଇ ଯେଉଁ ଓଡ଼ିଶାର ଜଣେ ଫେମସ୍ ଛେଳି ଚାଷୀର ଭିଡ଼ିଓଟି ଏକ୍ସପ୍ଲୋର କଲି। ତ ଏଇ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।